କଣ ଲିଜା, ପୋକ ନା କଣ?
Where?
ଇଏ କଣ ଗୁଡିଛି?
ତାଳ ଏଇଟା ହେଲା ପ୍ରଥମ stage,
ଏଇଠୁ first stage,
second stage, processing, output.
second stage.
Here is the tasting part. ଟେଷ୍ଟିଂଟା ଆମର ଲାଷ୍ଟରେ ହଉଛି।
ତାର ଷ୍ଟାଇଲଟା ଟିକେ ଦେଖା।
କିନ୍ତୁ ପିଲାଟାକୁ ମିଳିଲାନି କିଛି, ତା ମାମାର ସ୍କର୍ଟକୁ ଗଳେଇ ଦେଇଛି।
କଣ ଏତେ ଶୀତ ହଉଛି ତାକୁ, ତାକୁ ପିନ୍ଧିବା ପାଇଁ କିଛି ନାହିଁ। ନେଇଯାଉ ଲିଜା, ମନ୍ଦିର ପାଖରେ ଛାଡ଼ିଦେବ ଏଠି, ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖରେ କିଛି କଲେକ୍ସନ ହେଇଯିବ।
କାଲି ଚାଲ ଚାଲ, କାଲି ପାସ୍ତା ଖାଇଥିଲୁ, ଆଜି ବାହାର କା ରାସ୍ତା ଦେଖିଦେବି। ଚାଲ ଆ ଭାଇ, ଚିରି ଦେଲି ଟାଣି। ହୁଁ, ଆଖି ଓଲଟି ପଡିବ।
ଏ ସେ ସ୍କର୍ଟ ଖୋଲିବୁ ଯା।
ଗଳେଇ ଦେଇଛି ଗୋଟେ। ଏଇ ଯୋଉ ଗୋଟେ ନଥିଲା କଣ, କବୁତର ଯା ଯା ଯା, କବୁତର ଯା ଯା। ମନ ଧ୍ୟାନ ଦେଇକି।
ସବୁ ବ୍ରକଲି ମୋର, କୋବି ତମର।
କାହିଁକି? ବ୍ରକଲି ମୋର।
ବ୍ରକଲି ମୋର, କୋବି ତୋର।
ନାଇଁ, ବ୍ରକଲି ମୋର।
ନାଇଁ, ବ୍ରକଲି ମୋର।
ମୁଁ ନା, କିଏ କହିକି ଆଣିଥିଲା ତମ ବ୍ରକଲି? ମୁଁ କହିକି।
ଆଚ୍ଛା, ତାହେଲେ ତୁ କହୁଛୁ ତୋର ଗ୍ରୀନ୍, ଆମର ହ୍ୱାଇଟ୍ ତ।
ଆରେ ନା, ମୁଁ ଦିଟା ଖାଇବି, ମୁଁ ଦିଟା ଖାଇବି, ତମେ ବ୍ରକଲି ଖାଇବ।
ମୁଁ ଧରିଛି ଯେ ମୁଁ ଦେଖାଯାଉନି। ମୁଁ ନୂଆ ହେଡ୍ ବ୍ୟାଣ୍ଡ ଲଗେଇଛି।
ଲିଜା କଣ ଖାଇବ?
ଆରେ ନା, ଏଇଟା ଲିଜା ଦିଦିଙ୍କ ହେୟାର ବ୍ୟାଣ୍ଡ
ଡାଠି
ମୁଁ ଖାଇବି,
ନୁହେଁ, ଆକ୍ଚୁଆଲି ଏଇଟା ମୋର
ଡାଠି ଗୁଡା ଖାଇବ।
ମୁଁ ଖାଇବି ଭାଇ, ମୁଁ ଖାଇବି।
ହେୟାର ବ୍ୟାଣ୍ଡ। ନାଇଁ, ଆକ୍ଚୁଆଲି ଏଇଟା ମୋର ହେୟାର ବ୍ୟାଣ୍ଡ।
ସେଇ ତ ତୋଠୁ ଚୋରି କରିକି ପିନ୍ଧୁଛୁ।
ହଁ, ଭିଡ଼ିଓରେ ଦେଖିବା।
କଣ ଲିଜା, ଏଟା କଣ କରୁଛୁ ରେ?
କାହିଁକି ନା ସେ ଗୋଟେ ପାଗଳ, ପାଗଳ।
ମସାଜ?
ଗୋଟେ ବଢିଆ ଜିନିଷଟା ପାଇଲି ତ, ସେଥିପାଇଁ ଆଶା।
ପାଗଳ ମସାଜ ଏଟା। କ୍ଲେ ଟୁଲ୍ସରେ ମୁହଁ ମସାଜ ହଉଛି।
ଏଇଟା ହଉଛି ପାଗଳ।
ମୁହଁ ଲିଜା ଲୁଚଉଛନ୍ତି ଏବେ। ଲିଜା ମ୍ୟାଡାମ ମୁହଁ ଲୁଚଉଛନ୍ତି।
କିଛି ମେକଅପ୍
ସେ ଏବେ ଦେଖେଇବାକୁ ଚାହୁଁନାହାନ୍ତି କ୍ୟାମେରା ଆଗରେ ତାଙ୍କର ମୁହଁ, କାରଣ ସେ ମେକଅପ୍ ନେଇନାହାନ୍ତି। ବିନା ମେକଅପ୍ରେ ସେ ଏତେ ଖରାପ ଦେଖାଯାଆନ୍ତି ବୋଲି ନିଜେ ଭାବୁଛନ୍ତି, ମୁହଁ ଦେଖେଇବାକୁ ଡରୁଛନ୍ତି, କାଳେ ଲୋକ ମେକଅପ୍ ପରେ ତାଙ୍କୁ ଆଉ ଚିହ୍ନି ପାରିବେ ନାହିଁ।
ଦୟାକରି ମତେ ଛାଡ଼ିଦିଅ।
ଗାଧେଇବା ପାଇଁ ଗଲ ନା ନାଇଁ? ଏଠି କଣ ଚାଲିଛି ଦି ଜଣଙ୍କର? ହାଁ
ଲିଜା ଦିଦି ମତେ କହିଲେ, ମତେ ଟିକେ ଆଚାର ଦେ, କୋଉଠି ଅଛି ଆଚାର ମତେ କହ କୋଉଠି ଅଛି, ମୁଁ ତାକୁ ଦେଲି।
ହାଁ ଲିଜା,
ମୁଁ ଭାବିଲି ତମେ ଗାଧେଇବାକୁ ପଳେଇବ ବୋଧେ।
ମାନେ କଣ, ମାନେ ମତେ ଭଣ୍ଡ ବନଉଛ ନା?
ଲିଜା ଦିଦି ଟିକେ ମାଗିଲେ, ଆଉ ମାଗିଲେ ଦେଇଦେଲି ଆଉ।
ମୁଁ ମାଗିନି, ସିଏ କହିଲେ ଖାଇବେ। ଲିଜା ମୋ ହାତ ପାଉନି, ଜାରଟା ଦିଅ, ମୁଁ ଦେଇ।
କୋଉଠି ଜାରଟା କଣ ଉପରେ ଥିଲା, ଡ୍ରୟାରରେ ତ ଥିଲା, ମୁଁ ତମକୁ ଆଣିକି ଦେଲି, ତମେ ଜାଣିନଥିଲ। ମାମା ନା ଡ୍ରୟାରରେ ଅଛି ନା?
ଦେଇ କେତେଟା ଖାଇଛୁ ତୁ? କେତେଟା ଖାଇଛୁ? ସିଏ କେତେଟା ଖାଇଛୁ?
ମୁଁ ଖାଇନି, ମୁଁ ତାଙ୍କୁ ଦେଇଥିଲି, ସେ ଖାଇଲେ।
କିଛି ଖାଇନି, ମାନେ ଖାଇନି, ଆରମ୍ଭ।
ସିଏ କହୁଛୁ ଖାଇ ନାହିଁ, ତୁ କହୁଛୁ ଦେଇଛି ତାଙ୍କୁ, ସିଏ ଖାଇଲେ। କଣ ଚାଲିଛି ଦି ଜଣଙ୍କର?
ଛାଡ଼, ଦେଖି ତ ସାରିଲଣି, ଆଉ ଖାଇଲେ କଣ ଅଛି?
ମାନେ ମାଲୋ ବି ମାନେ ରହିଥା, ପେଟ କାଟିକି ଗଡ଼ିବ ଯେତେବେଳେ ଆଉ କିଏ ତମକୁ ଡାକ୍ତର ପାଖକୁ ନ ନେଇ।
ଡାକ୍ତର, ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଆସିକି ନବ।
ତୁ ବି ଖାଇ ଯାଉଛୁ ମେଞ୍ଚା ମେଞ୍ଚା ଦେଖି। ଇସ୍ ଏ ମା,
ଦେଖ, ଏମିତି ଖଟାକୁ ଏମିତି ଖାଆନ୍ତି। ଦିଅ।
ତମେ ତ ଖଟାକୁ ଚିକେନ ପିସ୍ ଭଳିଆ ଖାଉଛ। ଏ ଚିକେନ ବି ଲୋକ ଟିକେ ମାନେ ରହି ରହି ଖାଇବେ, ତମେ ତ ଆଚାରଟାକୁ ଏମିତି ଖାଉଛ ଯେମିତି ଭଗବାନ, ଏ ମଣିଷ ଜନ୍ମ ଏମାନଙ୍କୁ କିଏ ଦେଲା ରେ?
ମାମା, ମାମା, ମାମା।
ଛିଡ଼ା, ସେଇଠି ଛିଡ଼ା, ସେ ପଳେଇ ଆସିଲେ ଯିବୁ। ଯା ସେଇଠି, ସେ ପାଖକୁ ଯା, ଯାଅ ଲିଜା ଯାଅ। ହ୍ୟାଲୋ। ୱାଓ,
अच्छा है ना?
ବହୁତ ବଢିଆ। ହାଏଷ୍ଟ କେତେ ରେଟ୍ ଅଛି ଏଇ ନେକଲେସ୍ ସବୁ? 38, 380।
କ୍ୟୁବ୍ ବାଲା।
ଆହା, ତ ଯେମିତିକି ଆପଣମାନେ ଦେଖିଲେ, ଆମେ ଖ୍ରୀଷ୍ଟମାସରେ ଇଭିନିଂରେ ଆସିଥିଲୁ ଡିଏନ୍ ରେଗାଲିଆ ବୁଲିବା ପାଇଁ। ଆଉ ସାଣ୍ଟା ବି ସେଠି ବୁଲୁଛନ୍ତି, ଛୁଆମାନଙ୍କୁ ସବୁ ଚକୋଲେଟ୍ ଦେଉଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଦେଖିକି କ୍ରିଷ୍ଣାକୁ ବି ଚକୋଲେଟ୍ ମିଳିଛି। ତ ଆମେ ଏବେ ଯାଉଛୁ ଘରକୁ। ପ୍ଲାନିଂ ଅଛି ଗଲାବେଳେ କେକ୍ ନେଇକି ଯିବୁ। ଘରେ ଟିକେ ଖ୍ରୀଷ୍ଟମାସରେ କେକ୍ ନ ଖାଇଲେ, ବିନା କେକ୍ରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହୁଏନି। ତ ଆମର ଗୋଟେ ଛୋଟ ସେଲିବ୍ରେସନ୍ ହେବ କେକ୍ ଖାଇକି। ତ ଆମେ ଗଲାବେଳେ କେକ୍ ନେଇକି ଯିବୁ ବୋଲି ପ୍ଲାନିଂ ଅଛି, ଦେଖାଯାଉ ମିଳୁଛି କି ନାହିଁ।
କେକ୍ ଖୋଲା ନିଅ। ହଁ, ଏଇଟା ତ
ଲିଜା ଏଠି ତାର ଖ୍ରୀଷ୍ଟମାସ ସଜାସଜି କଲାଣି।
ଏଇଟା କୋଉ ସାନ୍ଟା?
ଏଇଟା ଲିଜା ଦିଦି।
ସାନ୍ଟାର ମୁଣ୍ଡ ମୁଣ୍ଡି ନାହିଁ।
ସେ ସାଣ୍ଟାର ମାନେ ଏତେ ଦାଢି ବଢି ଯାଇଛି ଯେ ଆଖି ଗୁଡା ଲୁଚି ଯାଇଛି ଦାଢିରେ।
ଖାଲି ସିଏ ହିଁ ଲୁଚି ଯାଇଛି।
ନାଇଁ, ତାର ନାକ ଦେଖାଯାଉଛି ନା, ଏଇଟା ୟେଲୋଟା ତାର ନଚ୍।
କୋଉଟା ନାକ?
ଆଉ ଏଇଟା ଲିଜା ଦିଦିଙ୍କର, ଆଉ ଏଇଟା ମାମାଙ୍କର।
ମୋ ପାଇଁ ଟିକେ ରଖିବ ସେଇଟା।
ବାह।
ଜଲୁଆ।
Happy New Year, happy birthday, happy birthday Mama,
ଆଜି ଯାହା ମନଉଛି ମନେ ଦା। ଆଉ Christmas
happy Diwali, happy Omicron.
Happy Makar, happy Raja, happy Manabasa, happy Kartik Purnima. ଆଉ ତୋର ବି ହାପି ବାର୍ଥଡେ ଆଜି ହେଇଗଲା।
ନା।
କାହିଁକି?
କାହିଁକି?
ଭିଡ଼ିଓ ସରିନେ ଖାଇବ ବୋଲି କଥା ହେଇଛି ନା କାହିଁ? ଆଚ୍ଛା।
ଆମର ଖାଇଲା ଆମକୁ ଲୋକ।
We wish you a Merry Christmas.
Pineapple ଦେବ ତାକୁ।
ବାह, ମୋର କିଏ କଣ ଥୋଇଥାଇ ପଳେଇଲେଣି।
ତ ଆଜି ପେଷ୍ଟ୍ରି ଖାଇକି ଆମର କ୍ରିସମାସ୍ ସେଲିବ୍ରେସନ୍ ବହୁତ ବଢ଼ିଆ ଭାବରେ ହେଇଗଲା, ବୁଲାବୁଲି ବି ହେଇଗଲା। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ବାଏ ବାଏ।